ବଲିଉଡର ବହୁ ଚର୍ଚ୍ଚିତ ପ୍ରେମୀ ଯୁଗଳ ସିଦ୍ଧାର୍ଥ ମଲ୍ହୋତ୍ରା ଏବଂ ବଲିଉଡ ସୁନ୍ଦରୀ କିଆରା ଆଡଭାନୀ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି, ଆଉ ତାଙ୍କ ପ୍ରେମ କାହାଣୀ ବିଷୟରେ ସମସ୍ତେ ଜାଣନ୍ତି। ଏ ଦୁଇ ପ୍ରେମୀ ଯୁଗଳ କେତେବେଳେ ବଲିଉଡ ପାର୍ଟିରେ ତ ଆଉ କେତେବେଳେ ସିନେମା ପ୍ରିମିୟରରେ ଏକାଠି ନଜର ଆସନ୍ତି। ନିକଟରେ ଏହି ପ୍ରେମୀ ଯୁଗଳ ବଲିଉଡର ଆଗଧାଡ଼ିର ପ୍ରଯୋଜକ ଅଶ୍ୱିନୀ ୟାଡିଙ୍କ ଜନ୍ମଦିନ ପାର୍ଟିରେ ଏକାଠି ନଜର ଆସିଥିଲେ। ସୂଚନା ଅନୁସାରେ ଏହି ଦୁଇ ପ୍ରେମୀ ଯୁଗଳ ବହୁତ ଜଲ୍ଦି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଖୁବଶୀଘ୍ର ଉଭୟଙ୍କ ପ୍ରେମ ସଫଳ ହେବାକୁ ଯାଉଛି। କିଆରାଙ୍କ ହାତ ଧରିବେ ସିଦ୍ଧାର୍ଥ। ଏପ୍ରିଲ 2023ରେ ଉଭୟ ବିବାହ କରିବେ। ହେଲେ ପ୍ରଥମେ ସେମାନେ କୋର୍ଟ ମ୍ୟାରେଜ କରିବେ ଏବଂ ପରେ ଏକ ରିସେପସନ ପାର୍ଟି ଦେବେ। ସବୁଠୁ ବଡ଼ କଥା ହେଉଛି, ଏହି ବାହାଘରରେ କୌଣସି ବଲିଉଡ ସେଲିବ୍ରିଟି ଯୋଗ ଦେବେ ନାହିଁ। କେବଳ ଉଭୟଙ୍କ ନିକଟ ସମ୍ପର୍କୀୟମାନେ ହିଁ ବିବାହ କାର୍ଯ୍ୟରେ ସାମିଲ ହେବେ। ଉଭୟଙ୍କ ବିବାହର ସମସ୍ତ ଉତ୍ସବ ଦିଲ୍ଲୀରେ ଆୟୋଜନ ହେବ। ତେବେ ସିଦ୍ଧାର୍ଥ ଖୁବଶୀଘ୍ର ରୋହିତ ସେଟ୍ଟୀଙ୍କ ଫିଲ୍ମ ଇଣ୍ଡିଆନ୍ ପୋଲିସ ଫୋର୍ସରେ ନଜର ଆସିବେ। ଏହା ସହିତ ଅଜୟ ଦେବଗନଙ୍କ ସହ ଥାଙ୍ଗଡ଼ରେ ମଧ୍ୟ ସିଦ୍ଧାର୍ଥଙ୍କୁ ଦେଖିବାକୁ ମିଳିବ। ତେବେ ଯଦି ସିଦ୍ଧାର୍ଥ ମଲ୍ହୋତ୍ରା ଏବଂ କିଆରା ଆଡଭାନୀଙ୍କ ଏହି ବିବାହ ଚର୍ଚ୍ଚା ସତ ହୁଏ, ତେବେ ଉଭୟଙ୍କ ଫ୍ୟାନ୍ସ ବହୁତ ଖୁସି ହେବେ। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।